ଶୁଭ ସକାଳ। ଆଜି 17 ମାର୍ଚ୍ଚ ରବିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 25ଟି ବଡ଼ ଖବର ମାତ୍ର 10 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। 20 ପର୍ଯ୍ୟନ୍ତ କାଳବୈଶାଖୀ, ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ଦିଆଗଲା ନିର୍ଦ୍ଦେଶ। ଉପକୂଳ ଓ ଉତ୍ତର ଓଡ଼ିଶାରେ ପାଗ କୋହଲା ରହିବା ସହ ଗତକାଲି ତାପମାତ୍ରାରେ ସାମାନ୍ୟ ହ୍ରାସ ପାଇଥିଲା। କିନ୍ତୁ ଅନୁଗୁଳ ସମେତ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ତାତି ଜାରି ରହିଛି। ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼, କଟକ, ଯାଜପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଦେବଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବାରୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଏବଂ 19 ତାରିଖ ସକାଳଠାରୁ 20 ତାରିଖ ସକାଳ 8:30 ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼ ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ସହ କାଳବୈଶାଖୀ ଯୋଗୁଁ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। 2.56 ଲକ୍ଷ ଗ୍ରାମୀଣ ଡାକ ସେବକଙ୍କ ପାଇଁ ପଦୋନ୍ନତି ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଡାକ ବିଭାଗରେ କାର୍ଯ୍ୟରତ ଲକ୍ଷାଧିକ ଗ୍ରାମୀଣ ଡାକ ସେବକଙ୍କ ସ୍ଥିତିରେ ଉନ୍ନତି ଆଣିବା ପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆର୍ଥିକ ପଦୋନ୍ନତି ଯୋଜନାର ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ପ୍ରତ୍ୟେକ ଗ୍ରାମୀଣ ଡାକ ସେବକଙ୍କୁ 12, 24 ଓ 36 ବର୍ଷର ଚାକିରି ଶେଷ ହେବା ପରେ ଯଥାକ୍ରମେ ବାର୍ଷିକ 4320 ଟଙ୍କା, 5520 ଟଙ୍କା ଏବଂ 7200 ଟଙ୍କାର ତିନୋଟି ଆର୍ଥିକ ପଦୋନ୍ନତି ସୁବିଧା ଦିଆଯିବ। ଖୁସି ଖବର, ବିନା ପରୀକ୍ଷାରେ ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଇଲେକ୍ଟ୍ରିସିଆନ୍ ଓ ୱାୟାରମ୍ୟାନ୍ର ଲାଇସେନ୍ସ। ନିଯୁକ୍ତି ସୃଷ୍ଟିରେ ରେକର୍ଡ କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ଆଇଟିଆଇ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ଇଲେକ୍ଟ୍ରିସିଆନ୍ ଏବଂ ୱାୟାରମ୍ୟାନ୍ର ନିଯୁକ୍ତି ପାଇଁ ଲାଇସେନ୍ସ ପ୍ରଦାନ କରୁଛି ଶକ୍ତି ବିଭାଗ। ଯେଉଁମାନେ ଆଇଟିଆଇ ପାସ୍ କରିନାହାନ୍ତି, ସେମାନେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଆବେଦନ କରିବାର ୱେବସାଇଟ୍ ହେଉଛି edistrict.odisha.gov.in। Bharat ମହାସାଗରରେ ବାଂଲାଦେଶୀ ଜାହାଜର ଅପହରଣ, ଭାରତୀୟ ନୌସେନା ଦେଲା କଡ଼ା ଜବାବ। ବାଂଲାଦେଶୀ କାର୍ଗୋ ସିପ୍ ଏମ୍ଭି ଅବଦୁଲ୍ଲାଙ୍କୁ ଭାରତ ମହାସାଗରରେ କିଛି ସୋମାଲିଆ ସମୁଦ୍ର ଡାକୁମାନେ ଅପହରଣ କରିନେଇଥିଲେ, ଯାହାକୁ ନେଇ ଭାରତୀୟ ନୌସେନା ପ୍ରତିକ୍ରିୟା ରଖିଛି। ମିଶନରେ ନିୟୋଜିତ ଯୁଦ୍ଧ ଜାହାଜ ଏବଂ ଏଲ୍ଆର୍ଏମ୍ପି ଡକାୟତି ଆକ୍ରମଣର ଜବାବ ଦେଇଛି। ବଢୁଛି ପିଏମ୍ ସୂର୍ଯ୍ୟଘର ଯୋଜନାର ଲୋକପ୍ରିୟତା, ଏପର୍ଯ୍ୟନ୍ତ ପଞ୍ଜୀକରଣ କଲେଣି 1 କୋଟିରୁ ଅଧିକ ପରିବାର। ସୂଚନାଯୋଗ୍ୟ ଯେ ଫେବୃଆରୀ 29 ତାରିଖରେ କ୍ୟାବିନେଟ୍ ବୈଠକରେ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାକୁ ଅନୁମୋଦନ ମିଳିଥିଲା। ଏହି ଯୋଜନା ଅଧୀନରେ 1 କୋଟିରୁ ଅଧିକ ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି ମିଳିବ। ଏହି ଯୋଜନାରେ ଏକ ମାସ ମଧ୍ୟରେ ପଞ୍ଜୀକରଣ କଲେଣି 1 କୋଟିରୁ ଅଧିକ ପରିବାର। ଏନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା, 15 ଟଙ୍କା ପର୍ଯ୍ୟନ୍ତ କମିଲା ପେଟ୍ରୋଲ ଡିଜେଲର ଦର। ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଲାକ୍ଷାଦ୍ୱୀପରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 15 ଟଙ୍କା ପର୍ଯ୍ୟନ୍ତ କମ୍ କରିଛନ୍ତି। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ନିର୍ବାଚନ ପୂର୍ବରୁ ସରକାରଙ୍କ ବଡ଼ ଭେଟି, ଏହି କର୍ମଚାରୀଙ୍କ ଦରମା 17% ବଢ଼ିଲା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି ପରେ କେନ୍ଦ୍ର ସରକାର ବୀମା କମ୍ପାନୀ ଏଲ୍ଆଇସି କର୍ମଚାରୀଙ୍କ ବେତନକୁ 17 ପ୍ରତିଶତକୁ ବୃଦ୍ଧି କରିବାକୁ ମଞ୍ଜୁର କରିଛନ୍ତି। ଏହା ସହିତ ପ୍ରାୟ 3 ଲକ୍ଷ ପେନ୍ସନଭୋଗୀଙ୍କ ପେନ୍ସନ ମଧ୍ୟ ବୃଦ୍ଧି ପାଇବ। ଏଲ୍ଆଇସି କର୍ମଚାରୀଙ୍କ ଦରମା ବୃଦ୍ଧି ହେବାର କିଛି ଦିନ ପୂର୍ବରୁ ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ଦରମା 17 ପ୍ରତିଶତକୁ ବୃଦ୍ଧି କରିବାକୁ ମଧ୍ୟ ଏକ ଚୁକ୍ତିନାମା ହୋଇଛି। ଏହି ସପ୍ତାହର ଆରମ୍ଭରେ ସରକାର ନଭେମ୍ବର 1, 2022ରୁ ସରକାରୀ ବ୍ୟାଙ୍କରେ ନିଯୁକ୍ତି ହୋଇଥିବା କର୍ମଚାରୀଙ୍କ ଦରମା ବୃଦ୍ଧିକୁ କାର୍ଯ୍ୟକାରୀ କରିଛନ୍ତି। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଜରୁରୀ ଅପଡେଟ୍, ଏହି ତାରିଖରେ ମିଳିବ ମାଗଣା ରାସନ। ଲୋକମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାର ମାଗଣା ରାସନ ବଣ୍ଟନ ପାଇଁ ତାରିଖ ଘୋଷଣା କରିଛନ୍ତି। ଏଥର ହୋଲି ପୂର୍ବରୁ ମାଗଣା ରାସନ ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ, ଯାହାକି ମାର୍ଚ୍ଚ 29 ପର୍ଯ୍ୟନ୍ତ ଏହି ରାସନ ବିତରଣ କାର୍ଯ୍ୟ ଜାରି ରହିବ। ଏହି କ୍ରମରେ ରାସନ କାର୍ଡ ହିତାଧିକାରୀଙ୍କୁ 1 କିଲୋଗ୍ରାମ ଗହମ, 3 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ବାଜରା ମାଗଣାରେ ଦିଆଯିବ। ସେପଟେ ଅନ୍ତ୍ୟୋଦୟ କାର୍ଡଧାରୀଙ୍କୁ 14 କିଲୋଗ୍ରାମର ଗହମ, 14 କିଲୋଗ୍ରାମର ଚାଉଳ ଏବଂ 7 କିଲୋଗ୍ରାମର ବାଜରା ବଣ୍ଟନ କରାଯିବ। ତା ସହିତ ଏଥର କାର୍ଡଧାରୀଙ୍କୁ ଡିଲର ଠାରୁ ରାସନ ପାଇବା ପାଇଁ ଘରୁ ବ୍ୟାଗ ଆଣିବାକୁ ପଡ଼ିବ ନାହିଁ। ସରକାରଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ମୋଦି ଗ୍ୟାରେଣ୍ଟି ବ୍ୟାଗ ଜିଲ୍ଲାର ପ୍ରତ୍ୟେକ ରାସନ ଦୋକାନରେ ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ଦେଶରେ ଘୋଷଣା ହେଲା ନିର୍ବାଚନ ତାରିଖ, ଓଡ଼ିଶା ସମେତ ଚାରିଟି ରାଜ୍ୟରେ ହେବ ମତଦାନ। ଭାରତରେ ସାଧାରଣ ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରେସମିଟ୍ ଜାରି କରି ନିର୍ବାଚନ ବାବଦରେ ସୂଚନା ଦିଆଯାଇଛି। ଦେଶରେ ସାତଟି ପର୍ଯ୍ୟାୟରେ ହେବ 2024 ସାଧାରଣ ନିର୍ବାଚନ, ଯାହାକି ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ ଜୁନ୍ 1 ତାରିଖରେ ଶେଷ ହେବ।
ଏହାପରେ ଜୁନ୍ 4 ତାରିଖରେ ଭୋଟ ଗଣତି କରାଯାଇ ସେଦିନ ହିଁ ରେଜଲ୍ଟ ପ୍ରକାଶ ପାଇବ ବୋଲି ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ମେଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡର ସଭାପତି। ବୋର୍ଡର ସୂଚନା ଅନୁସାରେ 14 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ 28 ତାରିଖ ସୁଦ୍ଧା ଶେଷ ହେବ, ଯେଉଁଥିପାଇଁ ସର୍ବମୋଟ 16,000 ଶିକ୍ଷକ ଖାତା ଦେଖାରେ ନିୟୋଜିତ ରହିଛନ୍ତି ଏବଂ ରେଜଲ୍ଟ ପ୍ରକାଶ ପାଇବାର 7 ଦିନ ମଧ୍ୟରେ ଛାତ୍ରଛାତ୍ରୀମାନେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। 2024 ନିର୍ବାଚନରେ ବୟସ୍କ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ଏଣିକି ଘରେ ରହି ଦେବେ ଭୋଟ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସୂଚନା ଦେଇଛନ୍ତି ଯେ ଦେଶରେ ସର୍ବମୋଟ 97 କୋଟି ପଞ୍ଜୀକୃତ ଭୋଟର ରହିଛନ୍ତି। ସେଥିମଧ୍ୟରୁ 2,18,000 ଭୋଟରଙ୍କ ବୟସ 100 ବର୍ଷରୁ ଅଧିକ ହୋଇସାରିଛି। ଏହାଛଡ଼ା ସେ କହିଛନ୍ତି ଯେ 85 ବର୍ଷରୁ ଅଧିକ ବୟସର ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯିବ, ଯାହାକି ଘରେ ରହି ଭୋଟ ଦେଇପାରିବେ ବୟସ୍କ ଭୋଟର। ଘରେ ଫର୍ମ ପହଞ୍ଚାଇ ଦିଆଯିବ, ପରେ ସଂଗ୍ରହ କରାଯିବ।